ନୂଆ କ୍ୟାମେରାମ୍ୟାନ ତ।
ମୁଁ ଟିକେ ଦେଖେଇଦିଏ। ଏଇଟା ହେଲା କୁନୁରି, ଯାହାର ବାହାଘର ଜାନୁଆରୀ 27। ଯିଏ ଆସିବ ପଇସା ଗିଫ୍ଟ ଦବ, ସମସ୍ତଙ୍କୁ welcome. କୋଉଠି ବାହାଘର ହଉଛି ଆମର? ଭେନ୍ୟୁଟା କହିଲ।
ଆମର ଏଇଠି କଲ୍ୟାଣ
ହଁ, ଭାରତୀ ମଣ୍ଡପ ଆଳି ଆସନ୍ତୁ। ଭାରତୀ ମଣ୍ଡପ ଆଳି, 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 ଆଳି ଆସନ୍ତୁ।
ଖାଇବେ।
ଖାଇବେ, ଗିଫ୍ଟ ଦେବେ, ପଇସା ଦେବେ, ଯିବେ।
ମୁଁ ଆଗେ ଖୋଲିକି ଦେଖିବି କି କେତେ ଟଙ୍କା। ଯିଏ 100 ଟଙ୍କାରେ ଖାଇବେ, ଯିଏ 100 ଟଙ୍କା ଦେବେ 100 ଟଙ୍କାରେ ଖାଇବା ଖାଇବେ, ଯିଏ 500 ଟଙ୍କା ଦେବେ 500।
500 ଟଙ୍କା ଖାଇବା ଖାଇବେ। ଭେରି ଗୁଡ ବିଜନେସ ଓମେନ କହିବ ତ ଏମିତି କହିବ।
ବଡ ଗୁଡା ପଡିଛି।
ଦେଖ, ସେ କଦଳୀଟା ପାଚି ଯାଇଛି।
ନା ନା, ସେ ଶୁଖି ଯାଇଛି। ସେଇ କଦଳୀ ଗଛ ଉପରେ
ସେ କଦଳୀର ସେଟା ଗୋଟେ କଣ କରନ୍ତି ପରା ରୋଷେଇ, ସେ ଯୋଉ ଇଏଟାକୁ?
ଭଣ୍ଡା, ଭଣ୍ଡା।
ଭଣ୍ଡା।
ହଁ, ଆଉ ତା ମଞ୍ଜାଟାକୁ ବି କରନ୍ତି।
ହେଇଛି ଏଇଠି ଛୋଟ ଛୋଟ କୁନି କୁନି ଲାଉ।
କାହିଁ ଦେଖିବା।
ଏ ଦେଖ, ବାଡେଇ ଜାଣିଛୁ ନା, ଏଇଟା ଫୁଲ ହବ, ଲାଉ ହବ, ଦେଖ।
ହଁ, ଲାଉ ହେଇଛି।
ଲାଉ ସିଜିନ ଏଇଟା ନା, ଏବେ ଧୂଆଁ ଉଡିବ ପୁରା ଲାଉ। ସେଇ ଗଛ ଗୁଡା ମୁଁ ଲଗେଇଥିଲି, ଦେଖେ, ଦି ତିନିଟା ଲଗେଇଥିଲି, ପୁରା ମାଡିଗଲା।
ସେ କଣ କରୁଛ ଭାଇ?
ହେନା।
କି ଫୁଲ ମୁଁ ସେଟା ଜାଣିନି, ସୁନ୍ଦର ଦେଖ।
ହେନା ଫୁଲ, ହେନା ଫୁଲ।
ଆଉ ଜଣକୁ ଖରା ହଉଛି ଦେଖେ। ତତେ କି ଖରା? ଆଳି ଖରା।
यहाँ की धूप में मैं गर्मी टैन हो जाऊंगी मैं। जल्दी चलो। ସୁଧା ଶୁଣିବି ଅଲଗା ପ୍ରକାର।
ଆଜି କଣ ମ୍ୟାଚିଂ ମ୍ୟାଚିଂ କଲର?
ଆଜି ହେଲାନି ମ୍ୟାଚିଂ ଆକ୍ଚୁଆଲି ନାଇଁ। ଏଇଟା ବି ସୋନା ଦିଦି ଶାଢୀ।
Colour matching, colour matching.
Colour match ଅଛି।
ଏଇଟା ବି ସୋନା ଦିଦି ଶାଢୀ। ତ ବାହାଘରର ଦ୍ୱିତୀୟ ଦିନ ଏଇଟା ଦେଇ ଦଉଥିଲ, ଧର ଶାଢୀ ପିନ୍ଧିବୁ ସେବେଠୁ ଅଛି।
ଏଇଟା ମୁଁ
ଏଇଟା ଝୁମ୍ପୁରି।
ଇଏ ଗୋଟେ ଆଇଲା ଗୋଟେ କୋଉଠୁ। ଏଇଟା କି ଗଛ? କହ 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 କହ।
ଶୁଣ, I'm not good at botany.
ଏଇଟା ହଉଛି ହରଡ଼, ନା ନା, ଖେସାରୀ।
କହ, ତୁ କହ।
ଲଙ୍କା।
ଖେସାରୀ, ଖେସାରୀ।
ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଏଇ ହଉଛି ଲଙ୍କା ଗଛ। ତାକୁ କୋଉ ପଟେ ଲଙ୍କା ଦେଖାଗଲା ମୁଁ ଜାଣିନି।
ଏଇଟା ଖେସାରୀ ଗଛ।
ଏଇଟା ଗୋଟେ କଣ ଗୋଟେ ଶିମ୍ବ ବିନ୍ସ ନା କଣ ଗୋଟେ?
ଖେସାରୀ, ଖେସାରୀ ନା?
ନା ନା, ଇଏ ଲଙ୍କା ଗଛ।
ତାକୁ
ଏଇଟା ହରଡ଼ ଗଛ ଦେଖ।
ମୁଁ ହରଡ଼ କହିଲି।
ହରଡ଼ ମାନେ କଣ? ଡାଲି ଯୋଉ ଆମର?
ହଁ।
ଡାଲି।
ତାକୁ ସିଝେଇ ଦିଅନ୍ତି ହରଡ଼ ଡାଲି।
ଏଇଟା ହରଡ଼ ନୁହଁ, ଏଇଟା ଦେଶୀ ଖେସାରୀ।
ଶୁଖିଯାଏ ଖେସାରୀ ମାନେ ଦେଶୀ ଡାଲିଟା ଯୋଉଟା।
ହଁ, ଟିକେ ବଡ ବଡ ଦାନା ହେଇକି ଥାଏ ଯୋଉ।
ଭାଜିକି।
କିଏ ଲଗେଇଛି, କିଏ ଗଛ?
ବାପା ଲଗେଇଥିଲେ।
ସେ ଭଲ ହେଲା, ଡାଲି ରେଟ୍ ବହୁତ ଅଧିକ ହେଲାଣି। ବାପାଙ୍କୁ ଆଉ ଚାରି ପାଞ୍ଚଟା ଲଗାନ୍ତୁ।
ବହୁତ।
ଲୋକମାନଙ୍କୁ ଦେଶୀ ଖାଇବା ବି ଦେବେ, ଏମିତି ଦଉଛୁ।
ଏଇ ଶୁଖିଛି ସବୁ, ତୋଳୁନାହାନ୍ତି ଆମର ସେଠି ଦେଖ, ବଡ ବୋଉଙ୍କ ପାଚେରୀ।
ଏ ଟିକେ ଟ୍ରାଏ କଲ, ମୁଁ ଦେଖିବା ପାଇଁ ଚାହୁଁଛି ଡାଲି କେମିତି ହୁଏ।
ଏଇଟା ଏଇ ଶୁଖିଛି, ଏସବୁ ଶୁଖିଛି।
ତୁ ସାଇଡ ଷ୍ଟିଲ୍ ଧର। ଏଟା ଖରାପ ହେଇଯାଇଛି, ମାଙ୍କଡ ଖାଇଯାଉଛନ୍ତି ଆମର ଏପଟେ।
ଏ ଡାଲି କଲର ଦେଖାଯାଉଛି ନି?
ଆକୁ ଫାଳ କରିକି କରନ୍ତି ଆଉ ପଲିସ ଫଲିସ ମାରନ୍ତି ଆଉ, ବୁଝିଛ?
ଅରିଜିନାଲ ବାଲା ବାପାଙ୍କୁ ଆଉ ଲଗାନ୍ତୁ।
ବାଡି ସାରା ଲଗେଇଦବା।
ହଁ, ଡାଲି ବହୁତ ରେଟ୍। ହରଡ଼ ଡାଲି, ଖେସାରୀ ଡାଲିଟା ଟିକେ ବଡ ବଡ ସାଇଜ ଥାଇକି ଅଛି। ହଁ, ଏଇଟା ରଖିବ ହେଲା। କିଏ?
କମେଣ୍ଟ ସବୁ ଦେବେ।
କାହିଁକି? ସେଥିପାଇଁ ମୁଁ ଅଛି ନା, ତା ପାଇଁ ଆଉ କେହି ନାହିଁ, ମୁଁ ଅଛି।
ଖାଉଛ ଖାଉଛ, ମୋର ଖାଇବାକୁ ଇଚ୍ଛା ନାହିଁ।
ନା, ତମକୁ ଦେବେନି ବି। ସ୍ପେଶିଆଲ ସେ ଜିନିଷ ପାଇଁ ସ୍ପେଶିଆଲ ହେଲି।
କଣ କରିବୁ କହ?
ବୋଉ କହିଛନ୍ତି ସାନ ବୋଉର କିଛି ଚିନ୍ତା ନାହିଁ।
କାଲି ଛାଡ଼ିଦବା।
ସାନ ବୋଉ ଖାଲି ସାଇଡରେ ବସିବ, ମୁଁ ସାଇଡରେ ସପୋର୍ଟିଂ ଆକ୍ଟର ମୁଁ ବସିଲି, ଆଉ କିଛି କାମ ନାହିଁ।
ନା, କାଲି ରୋଷେଇ ଡ୍ୟୁଟି।
ଆଉ କଣ ଭାବୁଛୁ କଣ, ଆମେ ରୋଷେଇ କରିପାରିବୁନି କି କଥା?
ଶହେ ଶହେ ଲୋକଙ୍କ ରୋଷେଇ ଏକା କରିଦଉଛୁ।
ହଁ।
ମୁଁ ବା ସମସ୍ତେ ଆଗ ସେୟା କହୁଛି।
ଗୋଡ ହାତ ଚେଙ୍କି ହେଇଯାଉଛି, ତଥାପି ରୋଷେଇ କରୁଛୁ।
ହାତ ଗୋଡ ଦେଇ କୋଉଠି କେତେ ଚେଙ୍କ।
କୋଉଠି ନା କୋଉଠି ଚେଙ୍କା ଚେଙ୍କି ହେଇଥିବ ହାତ।
ବବିତା ଆଗ ସବୁବେଳେ କହୁନି ଦି ଜଣ ଯାକ ଆଉ
କାଲି ତାହେଲେ ରୋଷେଇ ଆସିବେନି?
ଝାରସୁଗୁଡା ସମୁଦି।
କାରଖାନାରେ ଭାଉଜ ମାନେ ରୋଷେଇ କରିବେ।
ଆମେ କରିପାରିବୁନି।
ହେଲା ଆଉ।
କାଲି ବାପାଙ୍କୁ
ଆଉ ହେଲ୍ପର କିଏ?
ତମେ।
ମୁଁ ସକାଳୁ କେତେବେଳେ
କାଲି ଆମେ କୁନୁରିକୁ ହେଲ୍ପର ବନେଇବା, କିନ୍ତୁ କାମ ସେ ସବୁ କରିବ।
ମୁଁ ଥରେ
ମୋ କାମ ହେଲେ ମୁଁ କ୍ୟାମେରା ଧରିବି।
ବଡ ଭୋଜି ଥରେ।
ଶୁଣନ୍ତି, ୟା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁଛି?
କାଲି ମୁଁ ଦେଖେ ସଦମାରେ।
ମିଶାମିଶି କରିଦେଲ ଆଲୋ କୁନି, ସବୁ ମିଶାମିଶି କରିଦେଲ।
ନୂଆ ପାଉଁଜି ଝୁଣ୍ଟିଆ ପିନ୍ଧିକି ବୋଉରାଣୀ ସାଜିଛି।
ମୁଁ ନୂଆ।
ବୋଉରାଣୀ ସାଜିଛି, ଝୁଣ୍ଟିଆ ପିନ୍ଧି
ତମେ ତ ତମର ଯାହା ଖାଉଥିଲ ଖାଉଥିଲ ସଦା ସଦି, ମତେ କାହିଁ ମଝିରେ ପୁରଉଛ କହିଲ?
ତତେ କିଏ ଶୋଧିବ? ତତେ କିଏ ଶୋଧିବ? ଯେ ଅତି ମୂର୍ଖ ହେଇଥିବ, ଯେ ସହି ପାରୁନଥିବ, ସେ ତତେ ହଁ।
ଘର ଲୋକଙ୍କୁ ଶୋଧିବ।
ତୁ ବା ଅଛୁ ଆଳିରେ।
ଆଉ ଇଏ ଭାତ ହୁଏନି?
ଆଳିରେ ଜେଜେମା ପାଖରେ ଅଛୁ, ଜେଜେମା।
ଦେଖ।
ଜଳୁଛି ତ, ଚୁଲି ଜଳୁଛି।
ଯାହା କରୁଛ କର।
ଚୁଲି ଜଳୁଛି।
ୟା।
ଭାତ ବସିଛି ନା
ଏବେ ଯାହା କରୁଛ କର।
ଏଠି କିଏ? ଏଠି କିଏ? କୁନୁରି, କୁନୁରି, କୁନୁରି,
ଦିଦି? ହଁ, ସେ ଡାକୁଛି ଲି ତାର ଇ।
ଆର କୁନୁଇ।
କୁନୁରି।
ହଁ।
କୁନୁରି ଭଲ ନା କଣ ରେ?
ସଙ୍ଗୀତା।
ସଙ୍ଗୀତା, କେତେ ଭଲ ନାଁଟା ଅଛି କହିଲ।
ରେ
ନାଇଁ, କୁନୁରି ଡାକିବା ଭଲ ଅଛି, କୁନୁରି।
ମାମୁଁ ଦେଇଥିଲେ।
ଆମର ସେ କାନ୍ଥରେ ଯୋଉ ଲେଖା ହୁଏ, ସେଥିରେ ବି କୁନୁରି ୱେଟ୍ସ କଣ ତମର?
ଜ୍ୟୋତି।
ଲୁଲୁ।
ଜ୍ୟୋତି, ଜ୍ୟୋତି, ଲୁଲୁ।
ଧୋନି କହିକି ଚିଡଉଛି।
ଦେଖନ୍ତୁ ଲିପି ନାନୀ କେମିତି ଓଉ କାଟୁଛି।
ସେ ଯୋଉ କହୁଥିବ ଆପଣ ମାନେ ଖାଇନଥିବେ ଭାତ।
ଆପଣମାନେ ତ କେବେ ଖାଇନଥିବେ। ଏଇଟା ମାନେ ମୋର ଫେଭରେଟ। ଯେତେବେଳେ ଆସେ ଲିପି ନାନୀ ଯୋଉଠି ହେଲେ ଓଉ ଯୋଗାଡ଼ କରେ। ଆପଣମାନେ ଯଦି ଖାଇନାହାନ୍ତି, ଥରେ ବନେଇକି ଖାଆନ୍ତୁ। ସାରୁ ଆଳୁ ସିଝେଇ ଦେବେ, ଓଉ ପକେଇ ଦେଇକି ସିଝେଇ ଦେବେ, ତାପରେ ମିଶେଇକି ସିଝେଇବେ ନା, ଆଳୁ ସାରୁ ଟିକେ ହାଫ୍ ବଏଲ ପରେ ପକେଇବେ ଓଉ। ତାପରେ ସିଝିଗଲା ପରେ ସବୁ ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ହଉ ପାଚିଲା ଲଙ୍କା ହଉ, ଛେଚିକି ଛୁଙ୍କ କରିଦେବେ, ବାସ୍। ୱାଓ। ତାପରେ ଭାତ ଖାଲି।
ମୋର କାମ ହେଲା, ମୁଁ ଖାଲି ବୁଲିବି ଏପଟ ସେପଟ ଏପଟ ସେପଟ ବୁଲିବି, କଣ ରୋଷେଇ ହଉଛି କଣ ନାହିଁ। ସାନ ଝିଅ ଭଳିଆ ରୁହେ ଏଠି। ଯୋଉଟା ନେସେସରି ଅଛି କରେ। ତ ବାପାଙ୍କୁ ଖାଇବା ବାଢ଼ିଦେଲି, ବଟ୍ ବାକି ଯାହା ଖାଇବାର ଅଛି ସୋନା ଦିଦି ଦିଅନ୍ତି। ଦେଖନ୍ତୁ, ଆମର ଫ୍ରଣ୍ଟରେ କେତେ ସାରା ଶାଗ ଫାଗ ସବୁ ଲଗା ହେଇଛି ନୂଆ।